Hi, hello, welcome to channel. ପିଲେ, ଆଜି ଆମେ ପଢ଼ିବା ଫ୍ୟାକ୍ଟରାଇଜେସନ। ହେଲା ପିଲେ, ପୂର୍ବ ଭିଡ଼ିଓରେ ଆମର ପିଲେ ଫ୍ୟାକ୍ଟରାଇଜେସନ କନସେପ୍ଟ ସହିତ ହେଲା 1 ଟୁ 11 ନମ୍ବର ପର୍ଯ୍ୟନ୍ତ ଏକ୍ସରସାଇଜ କରାହେଇଛି ପିଲେ, ଏକ୍ସରସାଇଜ ନମ୍ବରଟା କରାହେଇଛି। ଆଜି ପିଲେ ଏଇ କ୍ଲାସରେ ଆମେ ପରବର୍ତ୍ତୀ ସେକ୍ସନ କରିବା। ହେଲା ପିଲେ, ପରବର୍ତ୍ତୀ ସେକ୍ସନ କିମ୍ବା 12 ଟୁ 22 ନମ୍ବର ପର୍ଯ୍ୟନ୍ତ 4ରେ ଅନୁଶୀଳନଟା ଆଜି ଆମେ କରିବା। ହେଲା ପିଲେ, ଦେଖ, ପୂର୍ବ ଭିଡ଼ିଓରେ ଦେଖିକି ଯଦି ଯିଏ ଦେଖିନି, ହଁ, ସେ ଭିଡ଼ିଓ ଦେଖିକି ବୁଝ। ହେଲା, ବହୁତ ମଜା ଲାଗିବ ଜିନିଷଟା। ଦେଖ, ପରବର୍ତ୍ତୀ ସେକ୍ସନ ଆମେ ଆଜି କରିବା। ହେଲା ପିଲେ, ଅନୁଶୀଳନୀ 4 ଏ ପିଲେ, 4 ଏ ର ପିଲେ ଆଜି ଆମେ କରିବା। ପୂର୍ବ ଭିଡ଼ିଓରେ କରାହେଇଛି, ଆଜି ତା ପରବର୍ତ୍ତୀ ସେକ୍ସନ କରିବା ପିଲେ। 12 ନମ୍ବର କରିବା ପିଲେ। ହେଲା ପିଲେ, 12 ନମ୍ବର କରିବା ଆଜି ଆମେ। 12 ନମ୍ବର କରିବା ପିଲେ। ପ୍ରଶ୍ନ ହଉଛି, ଆମ ପ୍ରଶ୍ନ ଦେଖିପାରୁଛ ନା ପିଲେ? ହେଲା, 12 ନମ୍ବର କଣ ଦେଇଛି ପିଲେ ଆମକୁ? ପିଲେ, 9a into 6a minus 5b minus 12a square into 6a minus 5b ଦେଇଛି ପିଲେ। ହେଲେ ପିଲେ, ଆମ କନସେପ୍ଟ କଣ କହିଛି ପିଲେ? ପ୍ରଥମ ଡିଜିଟ ଦେଖିବେ ପିଲେ। ହେଲେ ପିଲେ, ଆମ ପ୍ରଥମ କୁହ ଏରା ସାଧାରଣ ବା କମନ ପଦ ବା କମନ ଗୁଣନୀୟକ ବାହାର କରିବା, ତାପରେ ଯାଇକି ନେକ୍ସଟ ପରବର୍ତ୍ତୀ ଜିନିଷ ତା। ଦେଖ ପିଲେ, ଶାନଦାର ଟ୍ରିକ୍ ହେଲା। ଏ ନମ୍ବର ଦେଖି ଯାଉଛି ପିଲେ। ଦେଖ ପିଲେ, 13 ନମ୍ବର କରିବା ଆମେ। 13 ନମ୍ବର କେମିତି କରିବା ପିଲେ? କଣ ଦେଇଛି ପିଲେ? କଣ ଦେଇଛି ପିଲେ? 5 into x minus 2y ର ଅଲ ବର୍ଗ plus 3 into x minus 2y। ଏଲେ କଣ କରି ପିଲେ? ମୁଁ ଏପଟେ 5 ରଖିଦେଲି। ଏପଟେ ପ୍ରଥମେ ହେଲା x minus 2y ର ଅଲ ବର୍ଗ ଧୀରେ ଧୀରେ ଅଛି, ଜାଣିବା କଥା ପିଲେ। ମନେକର ପିଲେ, କଣ ପିଲେ, ଯଦି y ର ବର୍ଗ ଅଛି ବୋଲେ ଆମେ ଜାଣିଛେ ପୂର୍ବରୁ, ହେଲା କଣ x y, x ର y ର ବର୍ଗ ମାନେ y into y, ମାନେ ଦି ଥର ଗୁଣା ହେଇକି ଅଛି। ଏଠି ପିଲେ x minus 2y ର ବର୍ଗ ଅଛି ମାନେ ଆମେ ଜାଣିବା କଥା ଯେ କଣ a ବି ଦି ଥର ଗୁଣା ହେଇକି ଅଛି। ଏଠି x minus 2y into x minus 2y ହେଲା ପିଲେ, plus 3 into x minus 2y ହେଲା ପିଲେ। ଶାନ୍ତ ତରିକା ମନେ ରଖ ଏବଂ ପ୍ରାକ୍ଟିସ କର। ହେଲା ପିଲେ, ବୁଝା ଟ୍ରାଇ କର। ଯଦି ବୁଝା ପଡେନି କମେଣ୍ଟ କର। ପରବର୍ତ୍ତୀ ସେକ୍ସନ ଆମେ ବୁଝିବା ପିଲେ, କିଛି ଟେନସନ ନାହିଁ। କୁଲ ଦିମାଗରେ ଦେଖ, ବହୁତ ମଜା ଲାଗିବ। ହେଲା ପିଲେ, କମନ ଯିବ। କଣ କମନ ଯିବ ପିଲେ? ହେଲେ x minus 2y 3y ଅଛି, x minus 2y ଅଛି ପିଲେ। ହେଲା ପିଲେ, ଏ ଭିତରେ କମନ ପଦଟା ଯା କଣ ହେଲା? X minus 2y common କଲା ପିଲେ। ହେଲା ପିଲେ, କମନ କଲେ କଣ ହେଲା? ପିଲେ ବନ୍ଦ ରଖ ପିଲେ। ଏଇଟା କେତେ କର ପିଲେ? ଦିଟା ଅଛି, ଗୋଟେ ପଳେଇଲା, କଣ ରହିଲା ପିଲେ? 5 ରହିଲା, 5 into x minus 2y ରହିଲା ପିଲେ। ହେଲା କଣ ପିଲେ? ଏ ପଦ କମନ, ଏଥିରେ ଗୋଟେ ପଳେଇଲା, ଏଥିରେ ଗୋଟେ ପଳେଇଲା, ସରିଲା। ଯଦି ଏ ପଦକୁ ଆମେ ଏଥିରେ ହରଣ କରିବା କମନ ପଦଟାକୁ, ଏଟା କଣ ପିଲେ? ଏଇଟା ବନ୍ଦ କରିଦିଅ। କଣ ରହିଲା? ଏଇଟା ଏ ପଦ ରହିଲା 5 into x minus 2y ରହିଲା, 5 into x minus 2y ରଖିଦେଲି ପିଲେ। ତାପରେ କଣ ତାକା ପିଲେ? ପ୍ଲସ୍ ରଖିଦେଲି ପିଲେ, ପ୍ଲସ୍ ଚିହ୍ନ ଅଛି ନା। ତାପରେ ଏଇଟା କେତେ ହର? ଏଇଟା x minus 2 x minus 2 କଟିଗଲା, କଣ ରହିଲା ପିଲେ? 3 ରହିଲା। ହେଲା, ଏବେ ତାକୁ ପକେଇ ଦିଅ ପିଲେ। କଣ x minus 2y into କଣ ରହିଲା ପିଲେ? ହେଲା ପିଲେ, ଏଟା କମନ ଇଏ ଅଛି ଦେବେ, ଏଟା ଗୁଣନ ଅଛି ପିଲେ। ହେଲା, 5x minus 10y plus 3। ହେଲା ପିଲେ, ଜିନିଷଟା ହଉଛି ଏତିକି। ହେଲା ପିଲେ, ଶାନଦାର ଜିନିଷ ମନେ ରଖ, କୁଲ ଦିମାଗରେ ଦେଖ। ହେଲା, ଅର ଯୋଉ ଭିଡ଼ିଓକୁ ପ୍ରାକ୍ଟିସ କର ଏବଂ ଦେଖି ଚାଲ, ଅଟୋମେଟିକ ତୁମମାନଙ୍କର ଗଣିତରେ କୌଣସି ଡାଉଟ ରହିବନି। ଦେଖ, ସେପରି ନେକ୍ସଟ ନମ୍ବର କରିବା, 14 ନମ୍ବର କରିବା ପିଲେ। ନୋଟ କର ପିଲେ, ନୋଟ କର, ଖାତା ପେନ୍ ଧରିକି ରୁହ, ନୋଟ କର, ପ୍ରତି ଜିନିଷକୁ ଦେଖ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ହେଲା, ଯୋଉ ଏଇ ଚାପ୍ଟର ରିଲେଟିଭ ଅତି ଇମ୍ପୋର୍ଟାଣ୍ଟ ପରୀକ୍ଷା ଉପଯୋଗୀ ପ୍ରଶ୍ନୋତ୍ତର ବି ଅଲଗା କ୍ଲାସରେ ଆମେ ଆଲୋଚନା କରିବା। ପିଲେ, 14 ନମ୍ବର ଦେଖ ପିଲେ, 14 ନମ୍ବର ଦେଇଛି ପିଲେ। ଦେଖିପାରୁଛ ନା ପିଲେ? ଦେଖିପାରୁଛ ନା? 14 ନମ୍ବର ପ୍ରଶ୍ନ ଦିଆଯାଇଛି। ହେଲା, 14 ନମ୍ବର ପ୍ରଶ୍ନ ଦିଆଯାଇଛି ପିଲେ, 6 into a plus 2b minus 4 into a plus 2b ର ବର୍ଗ। ହେଲା ପିଲେ, ଶାନ୍ତ ଟିକେ ପିଲେ। ସେଇପରି ହେଲା ପିଲେ, ମୁଁ କଣ କରିବି? ଏପଟେ ବର୍ଗ ଅଛି ପିଲେ। ହେଲା, a plus 2b ର ବର୍ଗ ଏକା ଭଳି ଜିନିଷ ଅଛି, କିନ୍ତୁ ବର୍ଗ ଅଛି, ମୁଁ ଭାଙ୍ଗି ଦେବି ପିଲେ। କହୁଛି ଦେଖ ପିଲେ, କଣ ପିଲେ? 6 6 ରଖିଦେଲି ପିଲେ, a plus 2b into ପିଲେ ମାଇନସ, ହେଲା, ଭାଙ୍ଗି ଦେବି ପିଲେ, 4 into a plus 2b। ଏବେ କହୁଥିଲି ପିଲେ, ଆର ବର୍ଗ ଅଛି ମାନେ ଏ ଦି ଥର ଗୁଣ ହେଇକି ଅଛି। ହେଲା, ଶାନଦାର ଜିନିଷ ମନେ ରଖ। ହେଲା, a plus 2b into a plus 2b। ହେଲେ ପିଲେ, କମନ କଣ ଅଛି ପିଲେ? ଏଥିରେ ଗୋଟେ ପଦ, ଏଥିରେ ଗୋଟେ ପଦ, ସାଧାରଣ ପଦ ପିଲେ, a plus 2b ଅଛି, a plus 2b ଅଛି, ଦିଟା ଗୋଟେ ଯିବ। ହେଲେ କମନ କଣ ଅଛି ପିଲେ? ସେଇପରି ପିଲେ, ହେଲେ 6 ଅଛି, ହେଲେ 4 ଅଛି, କଣ ଯିବ? 2 ପଳେଇବ ପିଲେ। ହେଲା, 2। ହେଲେ କଣ ପିଲେ? 2a plus 2b common ଗଲା ପିଲେ। ହେଲା, ତାପରେ ପଦ କେତେ ହରଣ କର, କଣ ରହିଲା ପିଲେ? କେତେ ହରଣ କଲେ 2 3 6, 3, ମାଇନସ 2 3 4, 2 a plus 2b। ହେଲା ପିଲେ, ଶାନଦାର ଜିନିଷ। ଦେଖ ପିଲେ, 2 into a plus 2b ହେଲା ପିଲେ। ତାପରେ ଏଇଟା ପିଲେ କଣ ପିଲେ? 3 ମାଇନସ ଗୁଣନ ହେଇକି ଅଛି ପିଲେ ସହିତ, ହେଲା। ଏଇ 2 ଟା ଏ ବନ୍ଧନ ମଧ୍ୟରେ ଥିବା ସମସ୍ତ ପଦ ସହିତ ହେଲା ମଲ୍ଟିପ୍ଲାଇ ହେଇକି ଅଛି। ଆଉ ମଲ୍ଟିପ୍ଲିକେସନ କରିବା, 2a plus minus plus minus 2 4b ହେଲା ପିଲେ। ବହୁତ ମଜା ଜିନିଷ ହେଲା। ସରିଲା ଆମର ଏଇ ଜିନିଷ କିଛି ନାହିଁ ପିଲେ। ହେଲା ପିଲେ, 15 a into a minus 1, b into b minus 1। ପିଲେ, କମନ ଜିନିଷ କଣ ଅଛି ପିଲେ? ହେଲା, କମନ ଜିନିଷ ପିଲେ ଦିଟା ଅଛି, ମୁଁ ଦିଟା କାକା ଆଣିଦେଲି। A minus 1 ହେଲା, କମନ ଆଣିଦେଲି। ଆଉ କଣ ରହିଲା ପିଲେ? ଏଥର କଣ କଲେ? A plus b। ଜାଣିବା କଥା ପିଲେ, ବହୁତ ଶାନଦାର ଜିନିଷ ହେଲା ପିଲେ। ମନେ ରଖ, ଟ୍ରାଏ କର ଏବଂ ଭିଡ଼ିଓ ସବସ୍କ୍ରାଇବ କରି ଭୁଲନ୍ତୁ ନାହିଁ। ଦେଖ ପିଲେ, 15 ନମ୍ବର, 16 ନମ୍ବର କି ଦେଖିବା। ନୋଟ କର ପିଲେ, ପ୍ରତ୍ୟେକ କ୍ୱେଶ୍ଚନ ଆନ୍ସର ନୋଟ କର ଏବଂ ପ୍ରାକ୍ଟିସ ଜୋରଦାର କର ପିଲେ, ଯାହାଫଳରେ ତୁମମାନଙ୍କୁ ଏହା ହେଲ୍ପଫୁଲ ବହୁତ ମାତ୍ରାରେ ହେଇପାରିବ। ହେଲା ପିଲେ, ହେଲ୍ପଫୁଲ ବହୁତ ମାତ୍ରାରେ ହେଇପାରିବ। ଏଇଟା ଆମର କଥା ଦଉଛି ପିଲେ, ତମକୁ କୌଣସି ମ୍ୟାଥରେ ଡାଉଟ ରହିବନି। ପିଲେ, 16 ନମ୍ବର ଦେଖ ପିଲେ। ଏବେ 16 ନମ୍ବର ତୁମେ ନିଜେ କରିବ ପିଲେ, ସବୁ ତୁମେ ନିଜେ କରିବ। X minus y ର ହୋଲ ବର୍ଗ ପ୍ଲସ୍ x minus y। ପିଲେ, ଏହା ବି ଏଇଟା ବି ତୁମେ କରିପାରିବ, ହଁ ନା ପିଲେ? ଏବେ କହିଦେଲି ପିଲେ, ହୋଲ ବର୍ଗ ଅଛି ମାନେ କଣ କରିବ? ଏଇଟାକୁ ତୁମେ ଭାଙ୍ଗିବ। A plus b, a minus b ଅଛି, କଣ ଅଛି ପିଲେ? X minus y into x minus y, ଦି ଥର ଗୁଣ ହେଇକି ଅଛି ପିଲେ। ଆଉ ଗୁଣଲେ କଣ x minus y ର ହୋଲ ବର୍ଗ ପଳାଏ ନା? ବହୁତ ମଜା ଲାଗୁଛି ନା? କରିଚାଲ ପିଲେ। ପ୍ଲସ୍ ପିଲେ x minus y ଚାଲ ନା ପିଲେ। ହଁ, ତାପରେ କଣ ପିଲେ? କମନ ପଦ ବାହାର କରିଦେଲ ହେଲେ x minus y ରହିଲା ପିଲେ କମନ ହେଲେ ପିଲେ। ଆଉ କଣ ରହିବ ଏଥିରେ? କଣ କରିଦେଲେ କଣ ରହିଲା? ଗୋଟେ ବନ୍ଧ ପକେଇଦେଲେ ଭଲ ହବ। ହେଲା କଣ ପିଲା? ହରଣ କଲେ କଣ x minus y ରହିଲା। X minus y ହେଲା, ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନ। ଏଟା ହରଣ କଲେ କଣ? 1 ହେଲା ପିଲେ। ଆଉ କରିବ କଣ? X minus y ହେଲା, ବନ୍ଧରେ କଣ ଅଛି ପିଲେ? X minus y plus 1। ଜାଣିଲ ପିଲେ? ବହୁତ ମଜା ଲାଗିଲା ନା? ମଜା ଲାଗିଲା ପିଲେ? और ରୋଜ ଦେଖ ଭିଡ଼ିଓକୁ, और ରୋଜ ଏଇ ଚ୍ୟାନେଲ ଆମକୁ ଯାହା ପ୍ରୋଭାଇଡ କରୁଛି ତାକୁ ଫଲୋ କର। ନୋଟିଫିକେସନ ଯାହା ସବସ୍କ୍ରାଇବ ମାରିବା ଦ୍ୱାରା ନୋଟିଫିକେସନ ତମମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ, ଯାହାଫଳରେ ତମେ ଯେକୌଣସି ଭିଡ଼ିଓକୁ ପ୍ରଥମେ ଦେଖିପାରିବ। ହେଲା ପିଲେ, ବହୁତ ମଜା ଲାଗୁଛି ନା? ସେ ନେକ୍ସଟ ପିଲେ 17 ନମ୍ବର ଏପଟେ ଲିଭେଇ ଦଉଛି, ନୋଟ କର ପିଲେ। 17 ନମ୍ବର ଦେଖ। A into x minus y plus 2b y minus x plus c into x minus y। ହେଲା ପିଲେ, ଶାନଦାର ଜିନିଷ ପିଲେ। ମତେ ଦେଖିଲେ ପିଲେ, ଏ ନମ୍ବର କଣ ବୁଝିବା ପାଉଛ? କଣ ଟିକେ ଅଲଗା ପ୍ରକାର ଅଛି ନା ପିଲେ? ହଁ, କିଛି ମାତ୍ର ଅଲଗା ପ୍ରକାର ଅଛି ନା? କଣ ଅଛି ପିଲେ ଭାବିଦେବ ପିଲେ। ପିଲେ ଦେଖ, କମନ ପଦ କଣ ପିଲେ? X minus y। ପିଲେ, ସବୁ x minus y ଦିଟା ପଦରେ ଅଛି, ତିନିଟା ପଦ ଦିଆଯାଇଛି ପିଲେ। ଏଟା y minus x ଅଛି ନା? ହେଲେ କମନ କରିବାକୁ ପଡିବ, ହେଲେ ହେଇଭଳି ଏକା କରିବାକୁ ପଡିବ, ସଦୃଶ ପଦ କରିବାକୁ ପଡିବ। କଣ କରିବାକୁ ପଡିବ ପିଲେ? ହେଲେ ପ୍ରଥମେ କରିବାକୁ ଗଲେ ଏଥିରେ ଗୋଟେ ମାଇନସ ଗୁଣିବାକୁ ପଡିବ। କଣ କେମିତି କରିବା ଦେଖ ପିଲା। ପିଲେ, a into x minus y plus ପିଲେ 2b ନା ପିଲେ, plus 2b minus y minus x plus c into x minus y। ହଁ ନା ପିଲେ? ଆରାମସେ ହେଇଯିବ ପିଲେ। ଜାଣିବା କଥା, minus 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 plus minus y ହବ, minus plus plus x ହେଲା ପିଲେ, ପ୍ଲସ୍ x minus y ହେଇଯିବ। ହେଲା, ମୁଁ ସହଜରେ କଣ ପାଇଁ ପିଲେ ମାଇନସ୍ ଗୁଣିଲି? ଏଇ y minus x କୁ ମୁଁ x minus y ରେ ପରିଣତ କରିବାକୁ କଲେ ଯାଇକି ତମେ ଏକା ପରି ପଦ ହେଇପାରିବ। ହେଲା, ଏକା ପରି ପଦ ହେଇପାରିବ। ସେଥିପାଇଁ ଏଥିରେ x minus y ରେ ପରିଣତ କରିବା ପାଇଁ ଏ y minus x ରେ କଣ ପିଲେ ମୁଁ ମାଇନସ୍ ଚିହ୍ନଟି ଗ୍ରହଣ କଲି। ହେଲା ପିଲେ, ଯାହାଫଳରେ ଏଟା ମାଇନସ୍ ହଉଛି ନା ପିଲେ? ଗ୍ରହଣ କଲେ ହେଲା, ଏଟା ମାଇନସ୍ ମାନେ ପ୍ଲସ୍ x, ଯାହାଫଳରେ ମୁଁ ଲେଖିପାରି ପିଲେ x minus y ଲେଖିପାରି ନା? ଏ ପଦ ସମ୍ପୂର୍ଣ୍ଣ ଲେଖିଦେବେ ନା ଏଇପରି? କଣ ପିଲେ? ସେଥିପାଇଁ ମାଇନସ୍ ଗୁଣଲି ପିଲେ। ଦେଖ ପିଲେ, ଶାନଦାର ଜିନିଷ। ଏଟା କଣ ପିଲେ? ଏଟା ସବୁ ଏଇ ଜିନିଷ ପକେଇ ଦିଅ। A into x minus y plus 2b, ଏଟା କଣ ପିଲେ? X minus y ହେଇଗଲା ନା? X minus y ହେଇଗଲା ଆରାମସେ। ହେଲା, ତାପରେ କଣ ପିଲେ? C into X minus y ହେଲା ପିଲେ। ହେଲେ ପିଲେ, ପ୍ରତ୍ୟେକ ପଦ ରାଶିରେ କଣ କମନ ଅଛି ପିଲେ? X minus y, x minus y, x minus y ଅଛି ନା ପିଲେ? ମୁଁ x minus y କୁ ଆଗକୁ ଆଣିଦେଲି ପିଲେ, x minus y। ହେଲେ କଣ ବଞ୍ଚିଲା ପିଲେ? ଏଥର କଣ କଲେ? A ବଞ୍ଚିଲା ପ୍ଲସ୍ 2b plus c। ଜଣା ପଡ଼ିଲା ନା ପିଲେ? ଶାନଦାର ଟ୍ରିକ୍ ନା? ହଁ, ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି ନା? ଓକେ କର, ନୋଟ କର ତ ପିଲେ। ତାପରେ ନେକ୍ସଟ ଦେଖିବେ ପିଲେ। ପିଲେ, ମଜା ଜିନିଷ ଦେଖିବେ, ବୁଝି ଟ୍ରାଏ କର। A into b minus c plus b into b minus c plus c into b minus c। ଜଣାପଡୁଛି ନା ପିଲେ? ଦେଖାଯାଉଛି ନା ପିଲେ? ଶାନଦାର ଜିନିଷ ଏଇଟା, ବହୁତ ସୁଜା, ତମେ ନିଜେ କରିପାରିବ। ପାଟିରେ ପାଟି ଭିଡ଼ିଓ ଦେଖି ପାଟି ପାଟି କର ପିଲେ, ନିଜେ ନିଜେ କର, ବହୁତ ମଜା ଲାଗିବ। କିଛି ନାହିଁ ପିଲେ, ଏଥିରେ ଅଧିକ କରି କିଛି ନାହିଁ। B minus C, B minus C, B minus C, ପ୍ରତ୍ୟେକ ପଦରେ B minus C common ଅଛି ପିଲେ। ଶାନଦାର ଜିନିଷ, କମନ ଅଛି। ଏ ଜିନିଷକୁ ଆଗ ଆଣି ପିଲେ, B minus C common ନା କଣ ରହିଲା ପିଲେ? A ରହିଲା, ଏ ଭିତରେ ହରଣ କର, A ରହିଲା ପ୍ଲସ୍ B ରହିଲା ପ୍ଲସ୍ C ରହିଲା, ସରିଲା ପିଲେ। ଶାନଦାର ଜିନିଷ। ତାପରେ ନେକ୍ସଟ କଣ ବି କର, 19 ନମ୍ବର କର ପିଲେ। 19 ନମ୍ବର କଣ ପିଲେ? 19 ନମ୍ବର ଦେଖିତେ ପାରୁଛ ପିଲେ? 19 ନମ୍ବର ପ୍ରଶ୍ନ ହେଲା। 19 ନମ୍ବର କଣ ଦେଇଛି ପିଲେ? X cube into a minus 2b plus x square into a minus 2b ହେଲା ପିଲେ। ବହୁତ ସୁବିଧା ଦେଇଛି ପିଲେ, ବହୁତ ମଜା ଜିନିଷ ହେଲା। ଆମକୁ ଏବେ ସଲ୍ଭ କରିବା ହେଲା ପିଲେ। ଆମେ ପୂର୍ବରୁ ଜାଣିଛେ ପିଲେ, କଣ ଜାଣିଛେ? ପ୍ରଥମେ ଏକା ବା କମନ ପଦକୁ ବାଛିବା ନା ପିଲେ? କମନ ପଦ ବାଛିବା ପ୍ରଥମେ ଥିବେ ପିଲେ। ଆମେ କଣ କ୍ଷେତ୍ର ପିଲା କଣ କରୁଛନ୍ତି? କମନ ପଦ ବାଛିବା ଗଲେ ପ୍ରଥମେ ବନ୍ଧନ ଭିତରେ କମନ ପଦ ନେଇ ଯାଉଛନ୍ତି, ଏ ଜିନିଷ ଛାଡି ଦଉଛନ୍ତି। ନାଇଁ ନାଇଁ, ବାହାରେ ଥିବା ରାଶି ମଧ୍ୟ ବୀଜଗଣିତକୁ ମଧ୍ୟ ବା ବୀଜ ଗୁଡ଼ିକୁ ମଧ୍ୟ ରାଶି ମଧ୍ୟ ନେଇକି ତମେ କମନ କରିବାକୁ ପଡିବ ହେଲା। ସେ ଭିତରେ ମଧ୍ୟ କମନ ପଦ ବାଛିବାକୁ ପଡିବ। ଯଦି କମନ ଆଉଛି ଯଦି ନବ, କମନ ଆଇଲାନି, ସାଧାରଣ ପଦ ନାହିଁ ମାନେ ତ ପଦକୁ ଛାଡ଼ିଦବ ହେଲା। ଏ ଦେଖ ପିଲେ, ବାହାର କଣ ଅଛି? ଏକ୍ସ ସ୍କୋୟାର, ଏପଟେ ପଦରେ ଏକ୍ସ କ୍ୟୁ ଅଛି, ପ୍ରଥମେ ଏକ୍ସ ସ୍କୋୟାର ଅଛି। ପ୍ରଥମେ ଦେଖ ପିଲେ, ପ୍ରଥମେ ଦିଟା ବାହାର ଦେବା ଜିନିଷ ଦେଖ। ଏଥିରେ ସାଧାରଣ ଉତ୍ପାଦକ କଣ ପିଲେ? ଏକ୍ସ କ୍ୟୁ ଅଛି, ତିନିଟା ଏକ୍ସ ଅଛି, ହେଲେ ଏକ୍ସ କ୍ୟୁ ନା ପିଲେ? ହେଲେ x into x into x ନା ପିଲେ? ହେଲେ ଏକ୍ସ ସ୍କୋୟାର ନା ପିଲେ? ଏକ୍ସ ଇଣ୍ଟୁ କଣ ପିଲେ? ଏକ୍ସ ଇଣ୍ଟୁ ଏକ୍ସ। ଏ କେତେଟା? ଦିଟା କମନ ଆଇନା ପିଲେ, ଦିଟା କମନ ଆଇନା। ସେଥିପାଇଁ ମୁଁ ଏକ୍ସ ସ୍କୋୟାର ଧରି ଯାଇପାରି ନା ପିଲେ। ହଁ, କଣ ଧରି ପିଲେ? ଏକ୍ସ ସ୍କୋୟାର ଧରି ଗଲି ପିଲେ କମନ। ହେଲେ ଏଥିରେ ହେଲେ ଏକ୍ସ ସ୍କୋୟାର ଧରି ଗଲି। ତାପରେ ଦେଖ ପିଲେ, ଏଟା a minus 2b a minus 2b common ଆଉଛି ପିଲେ, a minus 2b ରଖିଦିଅ ପିଲେ। ଜାଣିପାରୁଛ ନା କେମିତି ହେଲା? ମଜା ଲାଗୁଛି, କରି ଚାଲ। ଦେଖ ପିଲେ, a minus 2b common ହେଲା ନା? ତାପରେ କମନ ଦିଅ ପିଲେ। ଏତିକି ଧରଣ କର ପିଲେ, କଣ ହେଲା? X minus 2b କଟିଲା, ଏଇଟା କଟିଗଲା। ହେଲେ କଣ ରହିଲା ପିଲେ? X ଗୋଟେ ଜିନିଷ ରହିଲା, ଗୋଟେ ତିନିଟା x ରୁ ଗୋଟେ x ନା, ଦିଟା ଯାଇଛି ଗୋଟେ ପ୍ଲସ୍ ଏକ ଆଉ କରଣ କରିଦେ କଣ ପିଲେ? 1 ହେଲା। ସହଜରେ କଣ ଲେଖିପାରିବ? X square ହେଲା କମନ a minus 2b ହେଲା x plus 1। ଜାଣିପାରୁଛ ନା ପିଲେ? ସାଧାରଣ ଜିନିଷ, ମନ ଧ୍ୟାନ ଦେଇ ଦେଖ ପିଲେ, ଇଜିରେ ତମେ କ୍ରାକ୍ କରିପାରିବ ହେଲା, ସ୍କୋର କରିପାରିବ ପ୍ରତି ଏକ୍ଜାମ ମଧ୍ୟରେ। ଦେଖ ପିଲେ, 20 ନମ୍ବର ଦେଖ କଣ ଦେଇଛି। 4 ଇଣ୍ଟୁ ଦେଖ, ବହୁତ ମଜା ଜିନିଷ ପିଲେ। ସେଇ ଜିନିଷ ପ୍ରଥମେ କଣ କରିବା? ଆମେ କମନ ପଦ ବାହାର କରିବା। ପ୍ରଥମ କହିଲି ପିଲେ, ପ୍ରଥମ ବାହାର ଥିବା ଡିଜିଟ ହେଲା, ନମ୍ବର କାଢିଦା। ନମ୍ବର 4 3 4 ଗଲେ 2 ଆଇଲା ପିଲେ, 2 ଆଇ, 2 ପକେଇଦେଲି, ଠିକ ଅଛି। ତାପରେ ନେକ୍ସଟ କଣ କରିବି ପିଲେ? ଏ ବନ୍ଧନ ମଧ୍ୟରେ ପିଲେ x plus y, x plus y ଆଇଲା ପିଲେ, 3 a minus b a I, x plus y, x plus y common ହେଲା ହେଲେ ପିଲେ, ତାପରେ କୁଟିଲ ବନ୍ଧନ ପକେଇ ଦିଅ। ତାପରେ କରିବା ଏ ପଦ କେ କରଣ କର ପିଲେ, 2 2 1 କେତେ ଦେଲା? 2 i, 2 i into କଣ ଏଟା କଟିଗଲା, କଣ ରହିଲା ପିଲେ? 3a minus b plus ଚିହ୍ନ ପ୍ଲସ୍ ଚିହ୍ନ ପଡିଲା ପିଲେ। ଆଉ କରଣ କର ଏ ପଦକୁ, 2 3 6 3, ହେଲେ x plus y, x plus କଟିଗଲା, କଣ ପିଲେ? 2b minus 3a କଣ ପିଲେ? କୁଟିଲ ବନ୍ଧ ଦେଇଦିଅ। ମଜା ଲାଗୁନି ପିଲେ? ବହୁତ ମଜା ଲାଗିବ, ଟେନସନ ଆଦୌ ନିଅନି, ବହୁତ ମଜା ଲାଗିବ। ଦେଖି ଚାଲ। ହଁ, ପରଫେକ୍ଟ ସ୍କୋର କରିବାକୁ ଗଲେ ଏ ଭିଡିଓ ଦେଖିବା ଭୁଲନ୍ତୁ ନାହିଁ ହେଲା ପିଲେ, ପରଫେକ୍ଟ ସ୍କୋର ଆଇବା ପାଇଁ। ଦେଖ ପିଲେ, 2 into x plus y into କଣ କର ପିଲେ? ଏବେ କହିଲି ଏଇ 2ଟା ଏ ବନ୍ଧରେ ଥିବା ସମସ୍ତ ପଦ ମଧ୍ୟ ଗୁଣ ହେଇଛି ନା ପିଲେ? ସେହିପରି ଏଇ 3ଟା ଏ ବନ୍ଧନ ଭିତରେ ଥିବା ସମସ୍ତ ପଦମାନଙ୍କ ସହିତ ଗୁଣ ହେଇକି ଅଛି। ଆକୁ ସଲ୍ଭ କରିବା ଆମେ ଆଗେ ହେଲା। ରଖ ପିଲେ, 2 3 6 ହେଲା, 3 6 6 ହେଲା, 6a minus 2b plus plus ପିଲେ 3 6b ହେଲା, 6b minus plus minus minus ହେଲା, 3 3 9 ହେଲା ପିଲେ। ଏବେ ବାହାର କରିବା ପିଲେ, 2 into x plus y ହେଲା ପିଲେ। ଆଉ କମନ ପିଲେ, 6a 6b ଅଛି, b b କରିଦିଅ ପିଲେ ହେଲା, b b କରିଦିଅ। 9 9 9 ଅଛି, କଣ ପିଲେ? 9 ରୁ b କଲେ Minus 3a। ପିଲେ, ଆଗ ପକେଇ ଦେ ପିଲେ ଧନାତ୍ମକ। 4b କଲେ କେନ? 6b ରୁ ମାଇନସ୍ 2b କଲେ 4b minus 3a। ତାହେଲେ ପିଲେ, କଣ ଲେଖିପାରିବ? X plus y into 4b minus 3a। ଜାଣିପାରୁଛ ନା ପିଲେ? ଜାଣିଲ ନା? ସଲଭ କଣ ପାଇଲା ଦେଖ ପିଲେ। ଏଟା 2b ଅଛି, 6b ରୁ 2 ମାଇନସ୍ 2b ହେଲା, ଏଟା କଣ 4b ହେଲା। ହେଲା, ଧନାତ୍ମକ ସଂଖ୍ୟା ଗୋଟେ ବଡ ଅଛି, ସେଥିପାଇଁ 4b ରଖିଲି। ସେମିତି ମାଇନସ୍ 9a ରୁ ପ୍ଲସ୍ 6 ହେଇଗଲା, ଏଟା କଣ ପିଲେ? ଜାଣିବା କଥା, ଧନାତ୍ମକ ସଂଖ୍ୟାଟି ବଡ ଅଛି, ସେଥିପାଇଁ ଋଣାତ୍ମକ ଚିହ୍ନ ପଡିଲା। ହେଲା, 4 ବାଇ ମାଇନସ୍ ହେଲା। ହେଲା, 2 x plus y into 4b minus 3a। ସେମିତି ପିଲେ, ନେକ୍ସଟ ଦେଖ ପିଲେ, ନେକ୍ସଟ କରିବା ପିଲେ, 21 ନମ୍ବର କରିବା। ମଜା ଲାଗିଲେ ଲାଇକ୍ କର ଏବଂ ଭିଡ଼ିଓକୁ ସେୟାର କର ଅଧିକ ପରିମାଣରେ। ଯେଉଁ ପିଲାମାନେ ପଢି ପାରୁନଥିବେ, ହେଲା, ଅନୁନ୍ନତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଖରେ ଏ ଭିଡ଼ିଓକୁ ପହଞ୍ଚାଇ ଦିଅ, ଆରାମସେ ତାଙ୍କୁ ପଢିପାରିବେ। ହେଲା ପିଲେ? ପିଲେ, 21 ନମ୍ବର ଦେଖ ପିଲେ, 21 ନମ୍ବର ପ୍ରଶ୍ନ ଦେଖିପାରୁଛ ପିଲେ? ହେଲା, 2x minus 3y plus b plus 3x minus 2y plus b। ଜାଣିବା କଥା, ଶାନଦାର ଜିନିଷ ହେଲା, ଶାନଦାର ଜିନିଷ। ମନେ ରଖିବା ଟ୍ରାଏ କର, ବୁଝିବା ଟ୍ରାଏ କର ଆଗେ। ହେଲା ପିଲେ? ବୁଝିବା ଟ୍ରାଏ କର, ଆପେ ଆପେ ତମର କନସେପ୍ଟ ସବୁ କ୍ଲିୟର ହେଇଯିବ। ହେଲା, କନସେପ୍ଟ କ୍ଲିୟର ଥିଲେ ଯାଇକି ସବୁ ଜିନିଷ। ଯଦି ବୁଝିପାରୁନ, ଆମ ପୂର୍ବ ଭିଡ଼ିଓ ଯାଇକି ଥରେ ଦେଖି ନିଅନ୍ତୁ ଆସି, ତାପରେ ଭିଡ଼ିଓକୁ ଆଟେଣ୍ଡ କରିବେ। ଦେଖ ପିଲେ, କଣ ଅଛି ପିଲେ? ହେଲେ ପିଲେ, 2x ଅଛି, ଏଟା a plus b, a plus b common ଅଛି ନା ପିଲେ? ଆରାମସେ ଅଛି, ଆମେ ଆକୁ ଧରି ପଳେଇବା। ଏ ତ କମନ ତ ଯିବନି। ହେଲା, ଏ କମନ କଣ ପିଲେ? A plus b common ଧରି ପଳେଇବା ପିଲେ। କଣ କଣ ଆଇବ? 2x minus 3y ଆଇବ ପିଲେ, ଆଇବ ନା? ପ୍ଲସ୍ କଣ ଆଇବ ପିଲେ? 3x minus 2y ଆଇବ। ଜାଣିପାରୁଛ ନା ପିଲେ? ଜାଣିପାରୁଛ ନା? ହେଲା, ଏ ବି କଟିଗଲା। ହେଲେ କଣ ପିଲେ? A plus b, ତାପରେ ମୁଁ ରଖିଦେଇ 2x minus 3y plus ବନ୍ଦ ଭାଙ୍ଗିଦେଇ 3x minus 2y। ହେଲା ପିଲେ? ହେଲେ ପିଲେ, କଣ ପିଲେ ଦେଖ, ଦେଖ ପିଲେ, a plus b ରଖିଦେଲି ପିଲେ, a plus b, a plus b ରଖିଦେଲି। ହେଲେ ପିଲେ, 2x plus 3x ହେଲା, ଧନାତ୍ମକ ସଂଖ୍ୟା ହେଲା, ସଦୃଶ ପଦ କଣ ପିଲେ? ସଦୃଶ କଣ ଆଇଛି? 2x plus 3x କଣ ପିଲେ? 5x ହେଲା, 5x। ହେଲେ ପିଲେ, ଏଟା କଣ ଅଛି ପିଲେ? Minus 3y minus 2y minus 5y ହେଲା ପିଲେ, ମାଇନସ୍ 5y। ମଜା ଲାଗୁଛି ନା ପିଲେ? ବୁଝି ଚାଲ। ଏଟା କଣ ପିଲେ? କମନ ଆଇବ ପିଲେ, ଦେଖ, a plus b into ପିଲେ 5 କମନ ଅଛି, ମୁଁ କହିପାରିବି ନା? 5 into x minus y ହେଲା ପିଲେ। ଏ 5 ଗୁଣ ହେଇକି ଅଛି, ହେଲେ ଏଥିରେ ଗୁଣ ହେଇକି, ସେଥିରେ ଗୁଣ ହେଇକି ଅଛି ପଦଟା, ହେଲେ ମୁଁ ଆଗ ଦେଇନା। ହେଲେ 5 into a plus b into x minus y। ଶାନଦାର ଜିନିଷ, ବହୁତ ମଜା ଲାଗିଲା ପିଲେ। ଲାଇକ୍ କର, ହେଲା। ପ୍ରଶ୍ନ ଦେଖିକି କ୍ୱେଶ୍ଚନ ଆନ୍ସର ବୁଝ ଏବଂ ପେନ୍ ପେପର ଧରିକି, କଲମ ଖାତା ଧରିକି ଲେଖି ଚାଲ, ହେଲା। ଅହରହ ପ୍ରାକ୍ଟିସ କର। ମର୍ଣ୍ଣିଂ ଉଠିକି ଗଣିତଟିକୁ ସଦା ପ୍ରାକ୍ଟିସ କଲେ ହିଁ ହବ, ହେଲା। କିଛି ବେଶୀ ଜିନିଷ ନାହିଁ ବେଶୀ ମନେ ରଖିବା ପାଇଁ। ଦେଖ ପିଲେ, ଲାଷ୍ଟ ନମ୍ବର କରିବା ତମ ପାଇଁ। ଲାଷ୍ଟ ନମ୍ବର ଆଜି ନୋଟ କର, ବୁଝି ଚାଲ। ଯଦି ଯୋଉଟା ବୁଝା ପଡୁନି, ତମେ କମେଣ୍ଟ କର, କମେଣ୍ଟ ସେକ୍ସନରେ ବୁଝି ଟ୍ରାଏ କରି। 22 ନମ୍ବର ଦେଖ ପିଲେ, 22 ନମ୍ବର ପିଲେ, 22 ନମ୍ବର ଦେଖିପାରୁଛ ପିଲେ? ପିଲେ, 22 ନମ୍ବର ପ୍ରଶ୍ନ ହଉଛି ଏହା ପିଲେ, କଣ ଦେଇଛି ପିଲେ? A into a square plus xy ହେଲା, plus b square into x plus y plus x square into x plus y। ପିଲେ, ବହୁତ ମଜା ଜିନିଷ। ଦେଖ କଣ ଦେଇଛି, କଣ କରୁছে ପିଲେ? ପିଲେ, ଦେଖିବାକୁ ଗଲେ କଣ ପିଲେ, ସବୁ ପଦରେ x plus y, x plus y, x plus y common ଅଛି ନା ପିଲେ? ସବୁ ପଦରେ x plus y common ଅଛି। ହେଲେ ମୁଁ x plus y କୁ ହେଲା କମନ ପଦଟା ନେଇଛି, ହେଲା, ସାଧାରଣ ପଦକୁ ଆଗକୁ ଆଣିଦେଲି। ତାର କଣ ବଞ୍ଚି ପିଲେ? କଣ କଲେ ହେଲା a square plus b square plus c square। ହଁ, ଜିନିଷଟା ଏତିକି ଆଗେ ପିଲେ। ସରି ପିଲେ, c square ନା ପିଲେ, x square ଅଛି। ହେଲା, x square, b square, a square। ହେଲେ ଶାନଦାର ଜିନିଷ ନା? ବୁଝିଦେ ପିଲେ, ଆଶା କରୁଛି। ହେଲା, ଆଉ ରୋଜ ଭିଡ଼ିଓ ଦେଖି ଚାଲ, ପ୍ରାକ୍ଟିସ କର, ପ୍ରତ୍ୟେକ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ହେଲା ପିଲେ, ଜୟ ହିନ୍ଦ।